ନାବାଳିକାକୁ ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତକୁ ଆଜୀବନ ଜେଲ୍ ଦଣ୍ଡାଦେଶ ଦେଲେ ଯାଜପୁର ଅତିରିକ୍ତ ଜିଲ୍ଲା ଦୌରା ଜଜ୍। 2022 ମସିହା ଯାଜପୁର ଥାନା ଅଞ୍ଚଳର ଶମ୍ଭୁନାଥ ମଲ୍ଲିକ ସେହି ଅଞ୍ଚଳର ଜଣେ ନାବାଳିକାଙ୍କୁ ଦୁଷ୍କର୍ମ କରିଥିଲେ। ସେହି ନାବାଳିକା ଶମ୍ଭୁନାଥଙ୍କ ପାନ ଦୋକାନକୁ ଯାଇଥିବା ବେଳେ ସେଠାରେ ନାବାଳିକାକୁ ଆସାମୀ ଶମ୍ଭୁନାଥ ଦୁଷ୍କର୍ମ କରିଥିଲେ। ଏନେଇ ଯାଜପୁର ଥାନାରେ ପୀଡ଼ିତାଙ୍କ ପରିବାରବର୍ଗ ଅଭିଯୋଗ କରିଥିଲେ। ପରେ ଅଭିଯୁକ୍ତକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ତେବେ ଆଜି ମାମଲାର ଶୁଣାଣି କରିଛନ୍ତି ଯାଜପୁର ଅତିରିକ୍ତ ଜିଲ୍ଲା ଦୌରା ଜଜ୍।
ଏକ ପାଖ ପାନ ଦୋକାନକୁ, ଆସାମୀ ଶମ୍ଭୁନାଥ ମଲ୍ଲିକଙ୍କ ପାନ ଦୋକାନକୁ ଟୋଷ୍ଟ କିଣିବା ପାଇଁ ଯାଇଥିବା ବେଳେ କୌଶଳକ୍ରମେ ଦୋକାନୀ ତାକୁ ଭିତରକୁ ଆସିବା ପାଇଁ ଦୋକାନ ଭିତରକୁ ଡାକିଥିଲା ଏବଂ ଡାକିକି ତା ସହିତ ଦୁଷ୍କର୍ମ କରୁଥିଲା। ଦୁଇ ଭଉଣୀ ଯାକ ମା ଆଗରେ ପ୍ରକାଶ କରିଥିଲେ। ମା ତୁରନ୍ତ ଯାଇ ଯାଜପୁର ଥାନାରେ ଘଟଣା ଦିନ ଏଫଆଇଆର୍ ଲଞ୍ଚ କରିଥିଲା। 432/2022ରେ ମାମଲା ଯାଜପୁର ଥାନା ଅଧିକାରୀ ରୁଜୁ କଲେ। ଦଫା 376 AB ଏବଂ 323 426 of POCSO Act ଏବଂ read with section 3 of SC, ST and PO ଆକ୍ଟରେ ମାମଲାଟି ରୁଜୁ ହୋଇଥିଲା। ସେହି ମାମଲାର ଆଜି ଚୂଡ଼ାନ୍ତ ଶୁଣାଣି କରି ଅତିରିକ୍ତ ଜିଲ୍ଲା ଦୌରାଜଜ୍ ତଥା ସ୍ୱତନ୍ତ୍ର ପୋକ୍ସୋ ଜଜ୍ ଅଭିଜିତ ପଲେଇ ଆସାମୀକୁ ଆଜୀବନ କାରାଦଣ୍ଡର ରାୟ ଶୁଣାଣି କରିଛନ୍ତି।
ତେବେ 18 ଜଣଙ୍କ ସାକ୍ଷୀକୁ ଗ୍ରହଣ କରି ଅଭିଯୁକ୍ତକୁ ଆଜୀବନ କାରାଦଣ୍ଡାଦେଶ ସହ 1,20,000 ଟଙ୍କା ଜୋରିମାନା ଶୁଣାଇଛନ୍ତି। ଏଥିସହ ଅନାଦାୟ 16 ମାସ ଅଧିକ କାରାଦଣ୍ଡାଦେଶ ସହ ପୀଡ଼ିତାଙ୍କୁ 7 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ପୋକ୍ସୋ ଅଦାଲତ ବିଚାରପତି ଅଭିଜିତ ପଲାଇ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।